ଆରେ ଅଖା ଅଖା ଜରି ଅଖା ଭାଣ୍ଡାମି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ। ଆରେ 15 କେଜି ଧାନ କିଏ ନଉଛି, ଜବାବ ଦିଅ। ଆରେ ତମର କଣ ଛୋଟ ଅଖା ଆଉ ଅଖା ଅଖା ପାଇଁ ନାଇଁ, ଜରି ଅଖା କଣ ତମର ପଡିଆ, ଜବାବ ଦିଅ। ଆରେ ଛୋଟ ଅଖା, ଜରି ଅଖା ଭାଣ୍ଡାମି ଚଳିବ ନାହିଁ। ଚାଷୀ ଏକତା ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ପଣ୍ଡା, ଧର୍ମଶାଳା। ଯେ ଆଜି ଦେଖନ୍ତୁ, ଆଜି ନବନିର୍ମାଣ କୃଷକ ସଂଗଠନ ଯେଉଁଭଳି ଭାବରେ ଚାଷୀ ବିଦ୍ୟୁତ ସମସ୍ୟାକୁ ନେଇ ଯେଉଁ ରାସ୍ତାରୋକ କରିଛି, ମୁଁ ଜଣେ କଂଗ୍ରେସ କର୍ମୀ ହିସାବରେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛି। ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଧାରିତ ସମୟରୁ କରାହେଇଛି। ଏ ବନ୍ଦ ଏମିତି 2ଟା ପର୍ଯ୍ୟନ୍ତ ଚାଲିବ। ଇଏ ଏକ ଝଲକ। ଯଦି ସରକାର ଇଏ ଦାବିକୁ ଗୁରୁତ୍ୱ ଦିଆ ନ ଦିଏ ଏବଂ କାର୍ଯ୍ୟକାରୀ ନ କରାଏ, ଦେଖିବେ ଏ ଆନ୍ଦୋଳନ, କୃଷି ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିଣତ ହେବ। ଆଜି ନବ କୃଷକ ସଂଗଠନ କେବଳ କରୁଛି, କିନ୍ତୁ ଆଜି ଯେଉଁମାନେ ଦେଖୁଛନ୍ତି, ଆଜି ସମସ୍ତ ଜନସାଧାରଣ ମଧ୍ୟ ଏହାକୁ ସମର୍ଥନ ଦେବେ। କେବଳ କଂଗ୍ରେସ ଦଳ ସମର୍ଥନ ଦେଇଛି, ଆମେ କଂଗ୍ରେସ ଦଳ କର୍ମୀ ହିସାବରେ ଏ ଆନ୍ଦୋଳନକୁ ସମର୍ଥନ କରୁଛି, ବନ୍ଦ କରୁଛି।
ମୋ ନାଁ ଅଶୋକ ଶାନ୍ତି, ନବନିର୍ମାଣ କୃଷକ ସଂଗଠନ, ଯାଜପୁର। ତ ଗୋଟିଏ ଦୀର୍ଘ ଦିନ ସରକାରକୁ ଏ ଚାଷୀ କୂଳଙ୍କ ଭୋଟରେ ହିଁ ବିଜେପି ସରକାରକୁ ଆସିଲା। ଦୁର୍ଭାଗ୍ୟର କଥା, ଆଜି ଧାନ ମଣ୍ଡି ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥିତ। ଧାନ ଚାଷୀର 10ରୁ 15 କେଜି ଧାନ କଟିଣି ଛଟଣି ହେଉଛି ଏବଂ ଜରି ଅଖାରେ ଧାନ 2 ମାସ ହେଲାଣି ଚାଷୀ ପୂରେଇକି ରଖିଲା ପରେ ଆଜି ଅଖା ଅଖା ନାଟକ କରାହେଉଛି। ତେଣୁ ପଲ୍ୟୁସନ୍ ନାଁରେ ସାରା ଓଡ଼ିଶାରେ ଜନସାଧାରଣଙ୍କର ପକେଟରୁ ଯେଉଁ କଟାଯାଉଛି ଏବଂ ଟାଟା ପାୱାର ମନମାନି ବିରୁଦ୍ଧରେ ଆଜି ସାରା ରାଜ୍ୟରେ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି। ଆମେ ଆପଣମାନେ ଦେଖୁଥିବେ, ସାରା ଯାଜପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଳନ ସଫଳ ହେଇଛି।
ଏ ଚାଷୀ ବଞ୍ଚିଲେ, ଏ ଚାଷୀ ବଞ୍ଚିଲେ। ଆରେ କଣ ପାଇଁ କଟିଂ ଛଟିଂ 15 କେଜି ନଉଛ, ଜବାବ ଦିଅ। ଆରେ ମିଲର ରାଜ ଚଳିବ ନାହିଁ। ଆରେ ମିଲର ରାଜ ଚଳିବ ନାହିଁ। ଆରେ କଣ ପାଇଁ 15 କେଜି କାଟୁଛ, ଜବାବ ଦିଅ। ଆରେ 15 କେଜିରୁ କିଏ କିଏ ଭାଗ ନଉଛ, ଜବାବ ଦିଅ। ଆରେ କଣ ପାଇଁ ଟାଟା ପାୱାର ଆସି ଜୁଲମ କରୁଛି, ଜବାବ ଦିଅ। ଆରେ ସ୍ମାର୍ଟ ମିଟର ଚଳିବ ନାହିଁ। ଏ ସ୍ମାର୍ଟ ମିଟର ଚଳିବ ନାହିଁ। ଏ ଚାଷୀ ଏକତା ଜିନ୍ଦାବାଦ। ଆରେ 15 କେଜି ଧାନରୁ କିଏ କିଏ ଭାଗ ନଉଛ, ଜବାବ ଦିଅ। ଆରେ 15 କେଜି ଧାନରୁ କିଏ କିଏ ଭାଗ ନଉଛ, ଜବାବ ଦିଅ।